ଲେଖକ ପୂଜ୍ୟ ପ୍ରଧାନୀ ଗମାଙ୍ଗ। ଶୁଣ ସଭାଜନେ ଆମ୍ଭ ଏ ବାଣୀ, ହିନ୍ଦୁ ସୌର ସଂଗଠନ କାହାଣୀ। ସତ୍ୟ ତ୍ରେତୟା ଯୁଗ ବିତିଗଲା, ଦ୍ୱାପର ଯାଇ କଳି ପ୍ରବେଶିଲା। ସୌରା ସଂଗଠନ କେବେ ନହେଲା, ଏହା ପ୍ରଥମ କରି ସୃଷ୍ଟି ହେଲା। ହିନ୍ଦୁ ସୌର ସଂଗଠନ ଗଠନ, ଏହା ଭଗବାନଙ୍କର ଭିଆଣ। ଦୟାମୟ ଦୀନବନ୍ଧୁ ଜଣାଣ, ଗାଅ ସର୍ବେ ଭାଇ ବନ୍ଧୁ ସୁଜ୍ଞାନ। ଆମ୍ଭେ ଭାଇ ବନ୍ଧୁ ହେଲେ ଖ୍ରୀଷ୍ଟାନ, ସୌରା ଜାତି ହୋଇଗଲା ପତନ। ପର୍ବପର୍ବାଣୀ ନହେଲା କାରଣ, ଝିଅ ବିକ୍ରି କଲେ ଟଙ୍କା ପାଇଣ। ବର କନ୍ୟା ଦୁହେଁ ବିବାହ ହୋଇଣ, ବର କନ୍ୟା ଛାଡ଼ି ଅନ୍ୟତ୍ର ଜାଣ। ଗୃହ କଳି କଲେ ମଦ ଖାଇଣ, ଗୃହ ଶାନ୍ତି ନ ହେଲା କେବେ ଜାଣ। ଗ୍ରାମେ ଗ୍ରାମେ ଅଶାନ୍ତିକୁ ବଢ଼ାଇ, ଥାନାକୁ ଗଲେ ମାଳ ମାଳ ହୋଇ। କଷ୍ଟ କଲେ ଗ୍ରୀଷ୍ମ ବର୍ଷା ସହି, ବଞ୍ଚିଲେ ଅନ୍ନ ବସ୍ତ୍ରକୁ ନ ପାଇ। ସର୍ବେ ମଦ ଖାଇ ହେଲେ ଅଜ୍ଞାନୀ, ଅଖାଦ୍ୟ ଖାଇ ହେଲେ ମାନୀ। ମାତା ପିତା ଗୁରୁଜନ ବ୍ୟବହାର, ଧର୍ମ ଧର୍ମ ନ କଲେ ବିଚାର। ଭାଇ ଭଉଣୀ ବାପା ସାଙ୍ଗ ହୋଇ, ଦାଣ୍ଡେ ନାଚିଲେ ଅମର୍ଯ୍ୟାଦା ପାଇଁ। ପୂର୍ବ ପୋଷାକ ଅଳଙ୍କାର ମାନ, ପିନ୍ଧି ସମାଜେ ହେଲେ ଅପମାନ। ଏହାର ନିରାକରଣ ବ୍ୟବସ୍ଥା ଶବର ସମାଜର ମୁଖ୍ୟ ଇଚ୍ଛା। ଏହାର ସର୍ବତ୍ର ନିରାକରଣ ସମାଜର ମୁଖ୍ୟ ଉଦ୍ଦେଶ୍ୟ ଜାଣ। ଭାଇ ବନ୍ଧୁ ପିତା ମାତା ସରବେ, ସମାଜ ଗଠନ କାମ କରିବେ। ସମାଜ ଦ୍ୱାରା ପାଇବେ ମୁକତି, ସୁଖେ ରହିବ ଘୁଞ୍ଚିବ ଦୁର୍ନୀତି। ଏ ଦୁନିଆରେ ସମ୍ମାନ ପାଇବେ, ଧନ ଜ୍ଞାନ ବହୁତ ଅର୍ଜିବେ। ହିନ୍ଦୁ ଖ୍ରୀଷ୍ଟାନ ହୋଇବେ ଏକତ୍ର, ସମାଜେ ଶାନ୍ତି ହୋଇବ ନିଶ୍ଚିତ। ଧର୍ମୋଦୟ ସରକାର ଦେଖିବେ, ଏ ସମାଜ କର୍ମକୁ ପ୍ରଶଂସିବେ।
କର୍ମ ଭୂମି ଭାରତ ସଂସାରେ ମଧ୍ୟେ ହୋଇଛି ବିଖ୍ୟାତ। ଏହି ସମାଜେ ନାହିଁ ଛନ୍ଦକୂଟ, ସମାଜେ ନ କରିବ କୂଟ।